ସାଲେପୁର ବ୍ଲକ ଚତୁର୍ଥ ପର୍ଯ୍ୟାୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଲୋକମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଚାରୋଟି ପଞ୍ଚାୟତ ସୁଧୁଖଣ୍ଡ, ପୁରୁଣା ହାଟ, ରଟିଲ, ତରୀତୋ ପଞ୍ଚାୟତର ବହୁ ଆଗଛାମୁଆ ବିଜୁଜନତା ଦଳର କର୍ମୀ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡି ସଭାପତି ଅନନ୍ତ ପ୍ରଧାନ, ଜିଲ୍ଲାପରିଷଦ ସଭ୍ୟା, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ।
ଜିଏମ୍ ସେଠୀ, ତରିତୋ ପଞ୍ଚାୟତର ସରପଞ୍ଚ। ନବୀନ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ଆଜି ଚତୁର୍ଥ ଦିବସ ଜନସମ୍ପର୍କ ପହଞ୍ଚିଛି। ଆଜି ସାଲେପୁର ବ୍ଲକ ଚାରୋଟି ପଞ୍ଚାୟତ ସୁଧୁଖଣ୍ଡ, ପୁରୁଣାହାଟ, ରଟିଲ, ତରିତୋ ଚାରୋଟି ପଞ୍ଚାୟତ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁବକମାନେ, ମା ମାନେ, ଛାତ୍ରମାନେ, କୃଷକମାନେ ସାମିଲ ହୋଇଥିଲେ।
ଆଜି ଆମେ ବିଧାନସଭାରେ ଥିଲୁ। ଚାରୋଟି ପଞ୍ଚାୟତ ଆମେ ଆଜି ବୁଲିଲୁ ବହୁତ। ମା ମାନେ, ଭାଇମାନେ କାଲି ରଖିଲେ। ଆଜି ବିଧାନସଭାର ଆମର ଯୋଉ ପଦଯାତ୍ରା ଥିଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।